କହିଲା ଶୁଣିଛି ଆଗରୁ, ପରୀକ୍ଷା କରିଛି ଆଗରୁ, ବାର୍ଦ୍ଧକ୍ୟ ହେଇଗଲିଣି, ଆଉ ଆଖିକି ଦେଖା ଯାଉନାହିଁ, ଆଉ ନାକର ବାସ୍ନା ଶୁଙ୍ଘି ହଉନାହିଁ, କାଳେ ଭୁଲ କରିଥିବି ପ୍ରଭୁ, ଏଇଥିପାଇଁ ତୋଳିଥିବା ଫଳରୁ ଟିକେ ଚାଖି ଦଉଛି ରାମ। କାହିଁକି ନା ଜଗତରେ ତ ଯେତେ ଉତ୍ପତ୍ତି ହେଇଛି ତୁ ସ୍ରଷ୍ଟା ହେଲୁ, ତୁ ମତେ ତିଆରି କରିଛୁ, ତୁ ଏ ଫଳକୁ ତିଆରି କରିଛୁ ତୁ। ତେଣୁ ମୁଁ ଯିଏ ଫଳ ସିଏ କିଛି ପ୍ରଭେଦ ନାହିଁ। ଭାବର ମାଧ୍ୟମରେ, ଭକ୍ତିର ଅନୁସାଧନରେ, ଭକ୍ତି ଯୋଉଠିକୁ ପ୍ରବେଶ ହେଇଛି, ଭାବ ଯୋଉଠିରେ, ମୋ ଭାବରେ ସେଇଠି ଥାଏ। ଏଇଥିପାଇଁ ସାଲବେଗ ଦାଁଡ଼ିଏ ଦେଖିଲେ, କହିଲା ଧେନୁ ପଛେ ପଛେ ବସ୍ତା। ଶୁଣିଥିଲା ଗୁରୁଙ୍କ ମୁହଁରୁ, ଶ୍ରବଣର ଭକ୍ତିରେ ରାମ ପାଦ ଦର୍ଶନ କଲା ଶବରୀ। ଦ୍ୱାପର ଯୁଗରେ ଶ୍ରବଣ ଭକ୍ତି ଦ୍ୱାରା ଅଭିମନ୍ୟୁର ପୁଅ ପରୀକ୍ଷିତ ଗଙ୍ଗା ନଦୀ କୂଳରେ କହିଲା ସପତ ଦିନ ଭାଗବତ ଶ୍ରବଣ ଶେଷେ ମୁକ୍ତି ହୋଇଲା। ଶ୍ରବଣ ଭକ୍ତିରେ ମୁକ୍ତି ମିଳିଥାଏ ଭଲା। ମିଳିଲା ଶ୍ରବଣ କଥା। ଦୁଇରେ କବି କହିଲେ କୀର୍ତ୍ତନ। କୀର୍ତ୍ତନ କଲେ ପ୍ରଭୁ ମିଳେ। ନବଧା ଭକ୍ତିର 2 ନମ୍ବର ଭକ୍ତି ହେଲା କୀର୍ତ୍ତନ। କୀର୍ତ୍ତନ କଣ? ତୋ ବୋପା ମୁଣ୍ଡ ବିନ୍ଧିବ, କହିଲା ଅରୁଆ ଖାଇବା ଗେରୁଆ। ଆରେ ଗୀତ ବାଦ୍ୟ ନୃତ୍ୟ ଚ ତ୍ରିଭିଃ ସଙ୍ଗୀତ ମୁଚ୍ୟତେ। କୀର୍ତ୍ତନକୁ ଲେଉଟେଇଲେ କଣ ହବରେ? ନର୍ତ୍ତକୀ ହବାକୁ ପଡିବ। କୀର୍ତ୍ତନର ଅନ୍ୟ ନାମ ହେଲା ଧାରା। ଧାରାକୁ ଲେଉଟେଇଲେ କଣ ହବରେ? ଧାରାକୁ ଲେଉଟେଇଲେ ରୁଚି ଗୋଲ୍ଡ ପିଲେ ହବ, ରାଧା ହବ, ଟିକେ ଏକ କରିଦବା ସେଟା ଉପରେ। ଆ ବାବା, ଧାରାକୁ ଲେଉଟେଇଲେ, କୀର୍ତ୍ତନକୁ ଲେଉଟେଇଲେ ନର୍ତ୍ତକୀର ଭାବ। ନାଚୁଥବୁ, ଗାଉଥବୁ, ବଜଉଥବୁ, ସଙ୍ଗୀତର ମାଧ୍ୟମରେ ଆସର ଚାଲିଥବ, ପ୍ରଭୁର ନାମ ଗାଇ ଗାଇ ହାତ ପାଦ କୋଉଠେଇ ଥିବୁ ଜାଣିନୁ, ଅଛି ନା ନାହିଁ ନିଜ ଦେହି ଭାଗବତ ପ୍ରମାଣ କଲା। ସେ ଭକ୍ତଟା।
ନିଜର ଜନ୍ମଦାତା ଜନକ ଜୟ ମଙ୍ଗଳ ବ୍ରାହ୍ମଣଟା ମରିଗଲା। ଆତ୍ମୀୟ ସ୍ୱଜନ ମାନେ ଦାହ କର୍ମ କରିବା ପାଇଁ ଚିନ୍ତାମଣି ବେଶ୍ୟାର ଘରେ ପହଞ୍ଚିଲେ।
ବ୍ରାହ୍ମଣଟା ମରିଗଲା କହନ୍ତି ମରିଗଲା।
ଆରେ ତା ଶବ ନ ଉଠିଲା ଯାଏ ସାହିରେ ରୋଷେଇ ହବନି, କେହି ଖାଅ ପିଅ କରିବେନି, ଅଳିଆ ହବ।
ଆଉ କଣ କହୁଛ?
ସେ ଟୋକାଟା କୋଉଠି ଅଛି ତମେ ଜାଣିଛ?
ମୁଁ ଜାଣିଛି ଏଇଟା ଗୋଟେ ବେଶ୍ୟାପୁରରେ ଟୋକା ରହିଯାଇଛି।
ତମେ କେମିତି ଜାଣିଲ?
ଏ ବଳ ଥିବା ବେଳେ ମୁଁ ଯିବା ଆସିବା କରୁଥିଲି ପୁଅ। ଯେତେବେଳେ ପଇସା ଜୋର ଥିଲା, ଗାଈ ଗୋରୁ ବେପାର ମୋର ରହୁଥିଲା। ଏ ବଳ ଗଲାଣି, ବେଳ ଗଲାଣି, ଆଉ ସେ ଜିନିଷକୁ ଯାଉନି।
ତମେ ଆମକୁ ସେ ଜାଗା ଦେଖାଇ ପାରିବ?
ଏ ମୋ ଛୁଆ, ତମେ ଯିବ ବାଟଟା ମୁଁ ଦେଖେଇ ପାରିବିନି? ଚାଲ।
ଆତ୍ମୀୟ ସ୍ୱଜନ ମାନେ ଯାଇ ପହଞ୍ଚିଗଲେ।
ପୁଅ, ଏଇ ଘରଟା।
ବିଲ୍ୱମଙ୍ଗଳ ବ୍ରାହ୍ମଣ ରହିଥିବା ଚିନ୍ତାମଣି ବେଶ୍ୟାର ପୁରରେ।
ତା ଘର କଲର କରିଦେଇଛି ପୁଅ।
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ବହି ହେଲା କବି ନର୍ତ୍ତକୀ ବା ବିଲ୍ୱମଙ୍ଗଳ ନାଟକ। ବ୍ରାହ୍ମଣୀ ମୟ ହରମ୍ୟପୁରୀ, ମଣିମୟ ହର୍ମ୍ୟ ବନାଇଛି ସେ ଚାତୁରୀ, ରତ୍ନ ସମ୍ଭାର ଭଣ୍ଡାର ଥିବା ଗୁରେ ରଖିଛି ଗେଣ୍ଡା। ହର୍ମ୍ୟମୟ ପୁରୀ, ସୌନ୍ଦର୍ଯ୍ୟମୟ ରାଜପ୍ରସାଦ, ବିଳାସମୟ ଭବନ, ହୀରା ନୀଳା ମୋତି ମାଣିକ୍ୟ ବିଖଚିତ ନବରତ୍ନ ଭଣ୍ଡାରରେ ପୂର୍ଣ୍ଣତା। ବିଲ୍ୱମଙ୍ଗଳ ବ୍ରାହ୍ମଣ କୋଳରେ ବସିଛି ଚିନ୍ତାମଣି ବେଶ୍ୟା।
ଏବଂ ମୁଁ ଯେତେବେଳେ ଆଉଥିଲି ତା ଘରେ ନୂଆ କବାଟ ନଗେଇ ନଥିଲା, ଆଉ ସେତେବେଳେ ତାଟି କବାଟ ନାଗିଥିଲା। ଅଧିକ ପଇସା ହେଇଗଲାଣି, ନୂଆ କବାଟ ଲଗେଇଲାଣି। ଆଉ
ମାନେ ଏତେ ପୁରୁଣା ବେଳୁ ଆସ।
ଏ ଏତେବେଳେ 10-20 ଟଙ୍କା ମୁଁ ନେଇକି ପଳେଇ ଆସେ, ଖାଇ ପିଇ ରୁହେ, 5 ଦିନ ଯାଏ।
ଏ ବ୍ରାହ୍ମଣ, ଏତେ କଥାରେ କାମ ନାହିଁ, ଜଲ୍ଦି ଡାକ, ସେ କେମିତି ବାହାରିକି ଆସୁ।
ମୁଁ ଡାକିବି ତ।
ତମେ ଯା।
ଆରେ ପୁଅ ବିଲୁଆ, ଆରେ ତୋ ବୋପାଟା ମରିଗଲା, ତୁ ଆସେ ଘରକୁ ଯିବା। ଏ ମୋ କଥା ମୁଁ ଶୁଣୁନି, ଶୁଭୁନି ଆଉ।
ବିଲ୍ୱମଙ୍ଗଳ ବ୍ରାହ୍ମଣ କରୁଛି କଣ ସେତିକି ବେଳେ? କହିଲା, ନିରିଖି ନିରିଖି ଯତନେ ଗୋଟି ଗୋଲାପ ମଣ୍ଡୁଥିଲା ନିଆଳି ମାଳା। ଚିନ୍ତାମଣି ବେଶ୍ୟାର ମୁଣ୍ଡରେ ଗୋଟିଏ ଗୋଟିଏ ଯତ୍ନରେ ଗୋଲାପ ଫୁଲ ଦେଇ କୋଳରେ ବସେଇ ଦେଇଛି ବିଲ୍ୱମଙ୍ଗଳ ବ୍ରାହ୍ମଣ ଚିନ୍ତାମଣି ବେଶ୍ୟାକୁ। ଆତ୍ମୀୟ ସ୍ୱଜନ ମାନେ ଆତ୍ମସ୍ୱଜନ ଚେତନାରେ ଆସି ଡାକିଲେ।
ଏ ପୁଅ, ଆଗରୁ ତା ଘରେ ଏସି ଲାଗିଥିଲା, ଏଇନେ କଣ ଏସି କଣ ହଉଛି?
ଆରେ ବିଲୁଆ!
ଆଗ
ଏ ବିଲୁଆ!
ଡାକୁଛୁ ନା ତାକୁ ବାହାର କରୁ।
ଆଉ କଥା କୁହ।
ହେଲା।
ଆରେ ତମେ ଡାକିଲ।
ମୁଁ ଡାକିବି।
ଏଇ ବିଲୁଆ ମଙ୍ଗଳ! ଆଇରେ।
ହଁ, ଗାଁରେ କିରାସିନି ଦେଲା ବେଳେ ଏମିତି ଡାକନ୍ତି।
ହଁ।
ଆରେ
ଆଜ୍ଞା ମାନେ ଆପଣ କୋଉଠୁ ଆଇଲେ?
ଆରେ ପୁଅ, ତୁ ଆମକୁ ଚିହ୍ନି ପାରୁନୁ?
ଆଡଜଷ୍ଟ ହବ ସିଆଡ଼େ।
ନାଇଁ।
ଏଡିଟିଂ ବେଳେ ଆଡଜଷ୍ଟ
ତୁ ପରା ତ ମଦନ ଭାଇନା।
ମଦନ ଭାଇନା।
ଏଇ ଟିକେ ଦେଖୁନୁ।
ମୁଁ ସୁର କକା।
କକା।
ଏଇ ଦିନରେ ଖେଳି ପଡୁରେ।
ମୁଁ ତ ଅମୂଲ୍ୟ ନାରେ। କେତେ ସାଙ୍ଗରେ ଆମେ କେତେ କିଅସ୍କ କରିଦେଲେ ମନେ ପଡୁନି ତୋର କିଛି ଖିଆ ପିଆ କରୁଥିଲେ ଯେତେବେଳେ। ଆମେ ପୁରା କେତେ ଥର ଟାଉନ ପାଖରୁ ବେଗାର ପଇସାରେ ଫେରିଛେ ରେ।
ଏ ପୁଅ, ତୋର ମନେ ନା ଶୁଣୁ।
ଆସ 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 ଆମ ଘର ଭିତରେ।
ଘର ଭିତରକୁ ଆମ ପାଦ। ଏଇ ପୁଅ, ଆମ ସାଙ୍ଗରେ ପଳେଇଆ।
କାହିଁକି?
ଘରକୁ ଯିବା।
ଘରକୁ ମାନେ?
ପୁଣିଆ କେମିତି ହଉଛୁ? ଏ ଭିତରକୁ କାହିଁକି ଧାଉଛୁ? ତୋ ବାପା ମଦନ ଭାଇନା ଆଉ ନାହାନ୍ତି ରେ।
ହୁଁ। ହଁ।
ସିଏ ଆମକୁ ସବୁଦିନ ପାଇଁ ଛାଡି ଚାଲିଗଲେ।
ମାନେ?
ମାନେ ତୋ ବାପା ମରିଗଲେ, ଆମ ସାଙ୍ଗରେ ପଳେଇଆ।
ମାନେ?
ବାପା ମରିଗଲେ ରେ।
ପଳେଇଆ। ଅମୂଲ୍ୟ ନନା,
ହଁ ଭାଇ।
ମୋ ବାପା ମରିଗଲେ।
ତୋ ବାପା ଚାଲିଗଲେ।
ମୋ ବାପା ମରିଗଲେ।
ଅରେ ଭାଇ।
ସତରେ ମୋ ବାପା ମରିଯାଇଛି?
ତୋ କକା କିଛି କଣ ବିକି ସାଇଡ କରୁଛୁ?
ମୋ ବାପାଟା ମରିଯାଇଛି, ଭଲ ହେଇଛି।
ଏଭଳିଆ କୁଳାଙ୍ଗାର ପୁଅକୁ ଜନ୍ମ କରି ନଷ୍ଟ କରିଦେଲେ।
କୁଆଡେ ଆସିଛ ଧାଡ଼ିକେ କୁହ।
ବାପା ମରିଯାଇଛି ପୁଅ।
ବାପା ମରି ଯାଇଛନ୍ତି, ତୋ ମୁଣ୍ଡ ଖରାପ ହେଲାଣି। ଆମ ସାଙ୍ଗରେ ଚାଲେ, ଟିକେ ବାପାଙ୍କର ଶବକୁ ଦାହ କରିବା, କୋଠ ସାଧ ଟିକେ ହବ, ମୁହଁରେ ଟିକେ ନିଆଁ ଦବୁ, ପାଣି ଟିକେ ଦବୁ, ଦେଇକି ପଳେଇ ଆସିବୁ। ତାପରେ ଆମେ ଗାଁ କଥା ବୁଝିବୁ।
ନ ଧରିକି ରହିଲେ ରହ।
ହଁ, ଟିକେ ଆସ, ସାଇଡ ହେଇକି ଠିଆ
ଆଚ୍ଛା ଆଚ୍ଛା, କକାଟା ଯିବ।
ମତେ କହିବୁ।
ଠିଆ ହ।
ଇଏ ଆଉ କଣ ଯିବନି କହିବନି କଣ?
ମୋ ବାପା ମୁହଁରେ ମୁଁ ଟିକେ ନିଆଁ ଦେବି।
ଠିକ କହିଛୁ ପୁଅ।
କାହିଁକି ଜଣାଶୁଣା ନନା ଆମର।
ଅମୂଲ୍ୟ ନନା, ମୋ ବାପା ମୁହଁରେ ଟିକେ ପାଣି ଦେବି।
ହଁ ଲୋ ବା, ଟିକେ ପାଣି ଦେଲେ ତୋ ବାପା ଭଇ ଛୁଟୁକୁ ଯିବ ରେ ବାପା।
ମୁଁ ପାଠ ପଢିଲା ବେଳେ ମୋ ବାପା ଦି ଅକ୍ଷର ମତେ ପଢେଇଛି।
ଆଉ ବ୍ରାହ୍ମଣ ନ ପଡ଼ିଲେ କେମିତି ହବ?
ଗୋଟିଏ ଶ୍ଲୋକ ଗାଇବି।
ହଉ ଗା ପୁଅ ଦେଖିବା।
ଗଲା ନିର୍ବାଣ ଦୀପେ କି ମୁଁ ତୈଳ ଦାନ, ଚୌରଙ୍ଗତେ ବା କି ମୁଁ ସାବଧାନ, ବୟଙ୍ଗତେ କି ବନିତା ବିଳା, ବୟଙ୍ଗତେ ବା କି ମୁଁ ଖଳୁ ସେତୁ ବାନ୍ଧ। ଟିକେ ଆଇଲ।
କହିଲ ବାପା।
ବାପା ମୁହଁରେ ନିଆଁ ଦେବି।
ହଁ ହଁ।
ଅମୁଲ ଭାଇ।
ଓଲୋ ଭାଇ।
ନିର୍ବାଣ ଦୀପ ବୋଲେ ଲିଭି ଯାଇଥିବା ଦୀପ।
ଆଚ୍ଛା ଆଚ୍ଛା।
ଗୋଟାଏ ଦୀପ ଜଳୁଥିଲା ପାଲା ପୂଜା ହେଲା ବେଳେ।
ଆଜ୍ଞା ଆଜ୍ଞା।
ସେ ଦୀପଟା ଜଳୁଛି ନା ଲିଭିଛି?
ବର୍ତ୍ତମାନ ଲିଭି ଯାଇଛି।
ଲିଭିଲା ଦୀପରେ ଯଦି ଦି ତିନେ ଘିଅ ଆଣିକି ଲୋଡ କରିବା,
ଆଚ୍ଛା ଆଚ୍ଛା।
ଲିଭି ଯାଇଥିବା ଦୀପଟା ଆଉ କଣ ଜଳିବ?
ଦୀପ ତ ଲିଭିଲା, ଆଉ ଜଳିବ କେମିତି?
ଲିଭି ଯାଇଥିବା ଦୀପଟା ଆଉ ଜଳିବ?
ଲିଭି ଯାଇଥିବା ଦୀପଟା ଆଉ ଜଳିବନି ରେ ବାପା।
ମୋ ମରି ଯାଇଥିବା ବାପା ମୁହେଁରେ ମୁଁ ଯଦି ନିଆଁ ଟିକିଏ ଦିଏ, ମୋ ମରି ଯାଇଥିବା ବାପା ଆଉ କଣ ବଞ୍ଚିବ?
ହଁ ହଁ। ଏ ନାଇଁ, ଆଉ ବଞ୍ଚିବନି ରେ ବାପା।
ବଞ୍ଚିବ?
ଆଉ କଣ ବଞ୍ଚିବ?
ବଞ୍ଚିବ।
ଆଉ କଣ ବଞ୍ଚିବ?
ବଞ୍ଚିବ, ବଞ୍ଚିବ, ବଞ୍ଚିବ।
ବାମୁଣ ନଷ୍ଟ ହେଇଗଲା ରେ। ବାମୁଣ ବେଶ୍ୟା ପୁରା ନଷ୍ଟ ହେଇଗଲା ରେ।
ତମେ ମୋର ମଦନ ଦାଦା।
ଏ ପୁଅ, ଚା ପଳେଇବା ବାବା, ଚା ପଳେଇବା।
ଆମର ତ ପାଳି ପଡ଼ିବ ପଳେଇବୁ।
କବି କହିଲେ ଚୌରଙ୍ଗତେ ବା କିମୁ ସାବଧାନ। ଘରେ 10,000 ଟଙ୍କା ଥୋଇଥାବୁ ଟ୍ରଙ୍କରେ, ଚୋର ଆସିକି ଚୋରି କରିକି ନେଇଗଲା।
ପଳେଇଲା।
ଚୋରି ହେଇଗଲା ପରେ ସେ ଟ୍ରଙ୍କରେ ଯଦି 5 କେଜିଆ ତାଲା ଗୋଟେ ପକେଇବୁ, ଚୋରି ହେଇଯାଇଥିବା ଟଙ୍କା ଆଉ ଫେରିବ?
ଗଲାଣି ଗଲାଣି, ଆଉ ଫେରିବ କୁଆଡେ?
କକା, ମୋ ମରି ଯାଇଥିବା ବାପା।
ତୋର ଘରେ ଗୋଟେ ଝିଅ ଅଛି?
ଅଛି।
ତୋ ଝିଅ ନାଁ କଣ?
ମୋ ଝିଅ ନା ଶିଲା।
ଶିଲା।
ହଁ।
କେତେ ବର୍ଷ ହେଲାଣି?
15।
ତାକୁ କେତେ ବର୍ଷରେ ବାହା ଦବୁ?
18ରୁ 20 ଭିତରେ ଆଉ।
20 ଭିତରେ।
ହଁ।
ମନେକର ଧନ ଲୋଭରେ ତୋ ଝିଅକୁ ବଢଉ ବଢଉ 54 ବର୍ଷ ହେଇଗଲା। ଧନ ଲୋଭରେ ଝିଅକୁ ବାହା କରିପାରିଲୁନି, ତାକୁ 54 ବର୍ଷ ହେଲା।
ହଁ। ହେଇଗଲା।
ତୋ 54 ବର୍ଷିଆ ଝିଅକୁ ଆଉ କିଏ ବାହା ହବ?
ନାଇଁ, ଆଉ କେହି ନେବେନି।
ନେବେନି?
ନାଇଁ, ଆଉ ଏତେ ବର୍ଷ ନବ କିଏ?
ନେବେନି?
ନାଇଁ, ନେବେନି।
ମୁଁ ମରି ଯାଇଥିବା ବାପା ମୁହଁରେ ଯଦି ନିଆଁ ଟିକେ ପାଣି ଟିକେ ଦେବି, ମୁଁ ମରିଯାଇଥିବା ବାପା କଣ ବଞ୍ଚିବେ?
ହଁ। ନା, କୋଉଥିରେ ବଞ୍ଚିବେ?
କକା, ଆଉ ବଞ୍ଚିବେ?
ଆଉ ବଞ୍ଚିବେ।
ଆଉ ବଞ୍ଚିବେ?
ଆଉ ବଞ୍ଚିବେ। ଆରେ କି ମାଡ଼ କିରେ! ମୁଁ କହୁଛି ଯିବିନି, ଡାକିକି।
ପୟଙ୍ଗତେ ବାନ୍ତି ମୁଖ ସେତୁ ବନ୍ଧ। ପୟ ବୋଲେ ପାଣି। ଗୋଟେ ବନ୍ଧ ପୋଖରୀରେ ପାଣି ପୂର୍ଣ୍ଣ ଥବ, ପୂର୍ଣ୍ଣ ଥବ। ବନ୍ଧର ବୋଲେ ପୋଖରୀର ହୁଡ଼ାଟାକୁ କାଟିଦେଲେ ପାଣି ଗୁଡା ଆଉ ରହିବ କି? ପାଣି ବହି ସାରିଲା ପରେ ନିଚୁ। ଯେତେ ବଡ ଡୋଜର ଆଣିକି ଆଉ ଯେତେ ବଡ ବନ୍ଧ କର, ବହି ଯାଇଥିବା ପାଣି ଆଉ କଣ ଫେରି ଆସିବ? ମୋ ମରି ଯାଇଥିବା ବାପା ମୁହଁରେ ମୁଁ ଯଦି ନିଆଁ କି ପାଣି ଟିକେ ଦିଏ, ମୋ ମରି ଯାଇଥିବା ବାପା ଆଉ କଣ ବଞ୍ଚିବ? ଆଁ? ବଞ୍ଚିବ? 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 କଳା ଛୁଇଁ ଦେଲେ ନୀତି ଦେହକୁ ନିଏ ପାଞ୍ଚ। ଚୁମ୍ବନ କରିଲେ ଶରୀରେ 700। ଜାଣିଛ ଏ ଚିନ୍ତାମଣି ପାଇଁ ମୋର କେତେ ଖର୍ଚ୍ଚ ଦିନକୁ?
କେତେ ଟଙ୍କା?
ଯେବେ ଦୂରେ ଆତ୍ମୀୟ ସ୍ୱଜନ ମାନଙ୍କ ସାଙ୍ଗରେ ଚାଲିଗଲା ବିଲ୍ୱମଙ୍ଗଳ ବ୍ରାହ୍ମଣ। ପଥଶ୍ରାଦ୍ଧ ହେବା ପାଇଁ ଜୟମଙ୍ଗଳ ବ୍ରାହ୍ମଣର ଶବ ଦେହରେ ନୂଆ ଲୁଗା ଘୋଡ଼ା ଯାଇଛି। ନୂତନ ବସ୍ତ୍ର ପରିଧାନ କରିଛନ୍ତି ବ୍ରାହ୍ମଣ ଜୟମଙ୍ଗଳ। ଶବ ହାତରେ କୁଶବଟୁ ଲାଗିଛି ମୋ ବାପା। ବ୍ରାହ୍ମଣ ମାନେ ମନ୍ତ୍ର ଉଚ୍ଚାରଣ କଲେ। କଣ ଉଚ୍ଚାରଣ କଲେ? କବି ମଞ୍ଜୁଳ ବସୁ ବହି କବି କହି କଣ କହିଲେ? ବ୍ରାହ୍ମଣ ମାନେ ଯେତେବେଳେ ଗାଇଲେ, ଓମ ବିଷ୍ଣୁ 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 ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟତେ ସର୍ବବିଘ୍ନ ଉପଶାନ୍ତୟେ। ନାରାୟଣ ବିଷ୍ଣୁ ସ୍ମରଣ କରି ବ୍ରାହ୍ମଣ ମାନେ ଯେତେବେଳେ ଶୁକ୍ଳାମ୍ବରଧର ବିଷ୍ଣୁ କହିଲେ, ଇଏ ଚିନ୍ତାମଣି ପ୍ରେମରେ ଏତେ ଜଡ଼ିତ ହେଇଛି ବିଲ୍ୱମଙ୍ଗଳ ବ୍ରାହ୍ମଣ, ଏତିକି।
କହିଲେ, କହିଲେ ଶୁକ୍ଲାମ୍ବର ଧର କହୁ ସେ ଭାବେ ଚିନ୍ତାମଣି କି ଶଶିବର୍ଣ୍ଣା ଏକା ସେଇ ଧ୍ୟାନେ ଧାଏ ତେରିକି।
କଣ କହିଲେ?
ଯେତେବେଳେ ବ୍ରାହ୍ମଣ ମାନେ ବିଷ୍ଣୁଙ୍କୁ କହିଲେ ଶୁକ୍ଲାମ୍ବର, ବିଲ୍ୱମଙ୍ଗଳ କହିଲା, ନନା ତମେ ଠିକ କହିଛ ଗୋସେଇ ମାନେ,
ଆରେ କଣ ଠିକ କଲୁ ଆମେ?
ମୋ ପ୍ରେମିକା, ମୋ ପ୍ରିୟା, ମୋ ଜୀବନର ସର୍ବସ୍ୱ ଚିନ୍ତାମଣି ସଦାବେଳେ ଶୁକ୍ଳ ଅମ୍ବର ବୋଲେ ଧଳା ଲୁଗା ତ ପିନ୍ଧେ।
ପୁରା ମେଣ୍ଟାଲିଆ ତ।
ଆଉ ଶଶିବର୍ଣ୍ଣ ତମେ ଠିକ କହିଛ, ଶଶି ବୋଲେ ଚନ୍ଦ୍ର, ପ୍ରକୃତରେ ମୋ ଚିନ୍ତାମଣି ହେଲା ଚନ୍ଦ୍ର ଚକୋରୀ ବା ଚନ୍ଦ୍ରମୁଖୀ, ନିଶାକରମୁଖୀ। ବ୍ରାହ୍ମଣ ମାନେ ଯେତେବେଳେ ଚତୁର୍ଭୁଜ କହିଲେ, କହିଲା ଚତୁର୍ଭୁଜ କହୁ ତୁଣ୍ଡରେ ଭାବେ ଚତୁର୍ଭୁଜ, କେଉର କଙ୍କଣ ବଳୟ ଛବି ଛବିଳି ସଜ। ବ୍ରାହ୍ମଣ ଯେତେବେଳେ ନାରାୟଣଙ୍କୁ ଡାକିକି ଚତୁର୍ଭୁଜ କହିଲେ, ବିଲ୍ୱମଙ୍ଗଳ କହିଲା ମୋ ଚିନ୍ତାମଣି ଠିକ କହିଛ, ଚତୁର୍ଭୁଜ, ଭାରି ଚତୁରୀ, ଭାରି ଚାଲାକି।
ଆଚ୍ଛା ଆଚ୍ଛା।
ଯେତେ ଚେଷ୍ଟା କଲେ ବିଲ୍ୱମଙ୍ଗଳ ବ୍ରାହ୍ମଣ ବାପା ମୁହଁରେ ନିଆଁ ଟିକେ ଦଉନି,
ଏ ଭାଇ, ଆରେ କଣ ଏତେ ଛାପି ନିକି ହଉଛି? ଆରେ କହ।
ପିଣ୍ଡ ମୁଠାଏ ଦଉନି। ବ୍ରାହ୍ମଣ ମାନେ କହିଲେ, ଆରେ ପିଣ୍ଡ ମୁଠେ ଦେ ତୋ ବାପା।
ଆରେ ଦେଇ ଦେଇକି ଯା, ଦେଇ ଦେଇକି ଯା।
ଧଇଲା ପିଣ୍ଡ ମୁଠାଟେ, କହିଲା କାହାକୁ ପିଣ୍ଡ ଦେବି?
ବାପାଙ୍କୁ।
କହିଲା ପିଣ୍ଡ ପିଣ୍ଡ ବୋଲି କେ ଜାଣି କେତେ ଗୋଟାଇ ଥୋଇଦିଅ ପୋଥି ପୁରାଣ। କହିଲା ମୁଁ ଜାଣିଛି
କଣ ଜାଣିଛୁ?
ତମେ ଗୋସେଇଆ ପଞ୍ଝା ଗୋଟେ ବ୍ୟବସାୟ ଚଲେଇବାକୁ ଧନ୍ଦା ଟିକେ ଯୋଡ଼ିନ।
କଣ ବ୍ୟବସାୟ?
ବିଲ୍ୱମଙ୍ଗଳ କହୁଛି ତମ ବ୍ରାହ୍ମଣ ପଞ୍ଝା ଗୋଟେ ବେପାର ଜମେଇବା ପାଇଁ କୌଶଳ ଟିକେ କରିଛ।
ଆରେ ଆମେ କି ବେପାର କରୁଛୁ?
ବାପାକୁ ପିଣ୍ଡ ଦେବା ପାଇଁ ଯୋଉ କହୁଛ, ଯୋଉ ଛଞ୍ଚା ପଡିବ, ମୋ ବୋପା ତାକୁ ଖାଇବ?
ନାଇଁ, ତୋ ବୋପାକୁ ଛୁଞ୍ଚା ଦେ ପୁଅ।
ମୋ ବାପା ଖାଇବ?
ଖାଇବ ଆଉ ତାକୁ ପାଇବ।
ଛଞ୍ଚା ନାଁରେ ଅରୁଆ ଚାଉଳ ଓଦା ତକ ଫୋପାଡ଼ିବୁ ପୋଖରୀରେ, ତାକୁ ମାଛ କଇଁଛ ଖାଇବେ। ଆଉ ଉଷୁନା ଚାଉଳ ତକ ଏ ଛଞ୍ଚା ଅରୁଆ ଚାଉଳ ତକ ଘରକୁ ନେଲେ ତମ ଘରେ ବାଭଣୀ ଡମୁଣୀଙ୍କ ଢଉରେ ବେତୁଲି କିଣିବ। ତମେ ବ୍ରାହ୍ମଣିଆ ପଞ୍ଝା ଆମ ଘର ଅରୁଆ ଚାଉଳ ନେଇକି ଘରେ ଡମୁଣି ପଞ୍ଝାକୁ ଦେଲେ ଏ ବାଉଁଶିଆ ବେତୁଲି ଡୋଲି ଡାଲା ସବୁ କିଣିକି ଝିଅ ଘରକୁ ପଠେଇବ। ପିଣ୍ଡ ଦେଇ ହବନି।
ଆମ ବ୍ରାହ୍ମଣଙ୍କ ଚରିତ୍ର ସହାର ହଉଛି।
ବାପା, ପିଣ୍ଡ ଦବୁନି?
ଉତ୍ତର ଦେଲେ ବ୍ରାହ୍ମଣ, ଯଦି ପିଣ୍ଡ ନ ଦବୁ ଟିକେ ପାଣି ଦଉନୁ।
ଦେ ବୋପାକୁ ଟିକେ ପାଣି, ବୋପାକୁ ଟିକେ ପାଣି ଦେଇଗଲା।
କାହାକୁ ପାଣି ଦେବି?
ବାପାଙ୍କୁ, ବାପାଙ୍କୁ, ବାପା।
କହିଲା ଦୁନିଆରେ ନାହିଁ ପୋଖରୀ ପାଟ ପାଣି ବୋହି ଧାଇଁ ଆସୁଥିଲା ମୋ ପିତା ସରଗରୁ ଭିକାରୀ। ରାଗିଗଲା ବିଲ୍ୱମଙ୍ଗଳ, କହିଲା ଏ ଗୋସାଇ ମାନେ, ଇଏ ଦୁନିଆରେ କଣ ପୋଖରୀ ପାଟ ପାଣି ବହିରି କୋଉଠି ନାହିଁ, ମୋ ବାପାକୁ ଶୋଷ ହେଲେ ଟୋପେ ପାଣି ପିଇବ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୂର୍ଖ ବ୍ରାହ୍ମଣ ମାନେ
ଆରେ ଦେ ବାପା, ଟିକେ ବାପାକୁ ପାଣି ଦେ।
କଳଙ୍କି ଲାଗିଥବା ତମ୍ବା ପାଣିରେ ଅସନା ପାଣି ଗୁଡାକ ମୋ ବାପାକୁ ଶୋଷ ହେଲେ ପିଇବ?
ପାଇବ ଯେ କଣ?
ଏ ପାଣି ମୋ ବାପାକୁ ଦେଲେ ପିଇବ ନା? ଫୋପାଡ଼ି ଦେଲା ପାତ୍ରକୁ ବିଲ୍ୱମଙ୍ଗଳ। ମା ବାପା ମୁହଁରେ ପାଣି ଟିକିଏ ଦେଲାନି କି ପିଣ୍ଡ ମୁଠେ ଦେଲାନି। ଇଏ କାଳେ